ନମସ୍କାର, ସ୍ପଟଲାଇଟକୁ ସ୍ୱାଗତ କରୁଛି ମୁଁ ମୋନିକା। ୯ ମାସର ପ୍ରତୀକ୍ଷାର ଅନ୍ତ, ଶେଷରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଅନ୍ୟ ୨ ଜଣ ମହାକାଶଚାରୀ। ଦୀର୍ଘ ୧୭ ଘଣ୍ଟାର ମହାକାଶ ମିଶନ ପ୍ରତ୍ୟାବର୍ତ୍ତନ ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ବାହାରି ପୃଥିବୀରେ ପହଞ୍ଚିଛନ୍ତି ସୁନିତା ଏବଂ ବୁଚ୍ ଏବଂ ତାଙ୍କ ସାଥୀ। ୯ ମାସ ୧୪ ଦିନ ମହାକାଶରେ ଫସି ରହିଥିଲେ। ତାଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ଅନେକ ଥର ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା। ଶେଷରେ ଏ ମିଶନ ସଫଳ ହୋଇଛି। ଫ୍ଲୋରିଡା ସମୁଦ୍ର ତଟରେ ସ୍ପେସ୍ ଏକ ଡ୍ରାଗନ ଅବତରଣ ପରେ ଏହି ମହାକାଶଚାରୀମାନଙ୍କୁ ଡଲଫିନ୍ମାନେ ସ୍ୱାଗତ କରିଥିଲେ। ସେମାନଙ୍କୁ ସ୍ପେସ୍ କ୍ୟାପସୁଲ୍ ମଧ୍ୟରୁ ଜଣକ ପରେ ଜଣେ ଉଦ୍ଧାର କରିବାର ଦୃଶ୍ୟ ବାସ୍ତବ ଥିଲା, କିନ୍ତୁ ଏହା ଚଳଚ୍ଚିତ୍ରର ସସ୍ପେନ୍ସ ସିନ୍ ଠାରୁ ମଧ୍ୟ କିଛି କମ୍ ନଥିଲା। ଏ ମିଶନ ଉପରେ ସାରା ବିଶ୍ୱର ନଜର କେନ୍ଦ୍ରୀଭୂତ ହୋଇଥିଲା। ଦେଖିବା ଏନେଇ ବିସ୍ତୃତ ରିପୋର୍ଟ। ଚାତକ ଭଳି ଚାହିଁ ରହିଥିଲା ବିଶ୍ୱ, ଫେରିଲେ ମହାକାଶ ପରି ସୁନିତା ଏବଂ ସାଥୀ। ୮ ଦିନ ପାଇଁ ମହାକାଶ ମିଶନରେ ଯାଇଥିଲେ, ୯ ମାସ ପରେ ସୁରକ୍ଷିତ ଫେରିଲେ। ସଫଳ ହେଲା ଟ୍ରମ୍ପ ଆଉ ମସ୍କ ମିଶନ ସ୍ପେସ୍ ଏକ୍ସ। ଫ୍ଲୋରିଡା ତଟରେ ଓହ୍ଲାଇଲା ଡ୍ରାଗନ କ୍ୟାପସୁଲ। ଭାରତୀୟ ସମୟ ସକାଳ ୩ଟା ୨୭। ମହାକାଶରୁ ୧୭ ଘଣ୍ଟା ଯାତ୍ରା ପରେ ଆମେରିକାର ଫ୍ଲୋରିଡା ସମୁଦ୍ର ତଟରେ ଅବତରଣ କଲା ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ। ସାରା ବିଶ୍ୱରେ ଖେଳିଗଲା ଆଶ୍ୱସ୍ତିର ବାତାବରଣ, ଖୁସିର ମାହୋଲ। କାରଣ ୯ ମାସ ୧୪ ଦିନ ପରେ ମହାକାଶରୁ ଫେରିଲେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୩ ସାଥୀ। ଡ୍ରାଗନ କ୍ୟାପସୁଲରୁ ବାହାରକୁ ଆସିବା ମାତ୍ରକେ ମୁହଁରେ ସ୍ମିତହାସ୍ୟ ସହିତ ଉପସ୍ଥିତ ସାଥୀମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ସୁନିତା। ପ୍ରଥମେ ମହାକାଶଚାରୀ ନିକ୍ ହେଗ୍କୁ ଡ୍ରାଗନ କ୍ୟାପସୁଲରୁ ବାହାରକୁ ଅଣାଯାଇଥିଲା। କ୍ରିଉ ୯ ମିଶନର ୪ ମହାକାଶଚାରୀଙ୍କର ଅସୁରକ୍ଷିତ ଅବତରଣ ନେଇ ନାସା ପକ୍ଷରୁ ଘୋଷଣା କରାଯାଇଥିଲା। ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର ୨୦୨୪ ମସିହା ଜୁନ୍ ମାସରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ୮ ଦିନ ପାଇଁ ନାସାର କ୍ରିଉ ଫ୍ଲାଇଟ୍ ଟେଷ୍ଟ ମିଶନରେ ଯାଇଥିଲେ। ସେମାନଙ୍କୁ ଏହି ମିଶନ ଜରିଆରେ ବୋଇଂ ସ୍ପେସ୍କ୍ରାଫ୍ଟରେ ମହାକାଶଚାରୀଙ୍କୁ ମହାକାଶରୁ ଫେରାଇ ଆଣିବାକୁ କ୍ଷମତା ନେଇ ପରୀକ୍ଷା କରିବାର ଥିଲା। କିନ୍ତୁ ସେମାନେ ଯାଇଥିବା ସ୍ପଟ୍ ଲାଇନ୍ର ସ୍ପେସ୍କ୍ରାଫ୍ଟରେ ଟେକ୍ନିକାଲ ତ୍ରୁଟି ପାଇଁ ସେମାନଙ୍କୁ ମହାକାଶରେ ଅଟକିବାକୁ ପଡ଼ିଥିଲା। ଶେଷରେ ୯ ମାସ ବିତାଇବା ପରେ ଅନ୍ୟ ୩ ସାଥୀଙ୍କ ସହିତ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଛନ୍ତି ସୁନିତା।
Crew 9, in addition to the spacewalks that many of you witnessed, they performed just about 150 experiments on board the International Space Station with over 900 hours of research. And the work we do on the International Space Station benefits the nation, benefits people on Earth, and are the building blocks for going back to the moon and to Mars. So Nick, Alexander, Butch, and Suni, welcome home. On behalf of NASA, I want to thank the administration. I want to thank all the work of the NASA teams and all the work of the SpaceX teams. And so with that, I'll hand it over to Commercial Crew Program Manager Steve Stich.
ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସହିତ କ୍ରିଉ ୯ର ସଦସ୍ୟ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ପୃଥିବୀ ଫେରିଛନ୍ତି। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ କ୍ରିଉ ୯ର ମହାକାଶଚାରୀମାନଙ୍କୁ ନେଇ ସୁରକ୍ଷିତ ପ୍ରସ୍ଥାନ କରିଛି। ଫ୍ଲୋରିଡା ସମୁଦ୍ରରେ ଲ୍ୟାଣ୍ଡ କରିବାର ୪୫ ମିନିଟ୍ ପରେ ସ୍ପେସ୍ ଏକ୍ସର ଅନ୍ୟ ଟିମ୍ ମହାକାଶ ଟିମ୍କୁ ବାହାରକୁ ଆଣିଥିଲେ। ଏହାର ସିଧା ପ୍ରସାରଣ ନାସା ମଧ୍ୟ କରିଥିଲା। ସାରା ବିଶ୍ୱର କୋଣ ଅନୁକୋଣରୁ ଲୋକେ ଏହି ଦୃଶ୍ୟକୁ ଆଶ୍ଚର୍ଯ୍ୟ ଏବଂ ବିସ୍ମିତର ସହିତ ଦେଖିଥିଲେ। ଘଟଣା ବାସ୍ତବ ଥିଲା, କିନ୍ତୁ ଏହା ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିଲା।
ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ସ୍ପେସ୍ ଏକ୍ସର ଟିମ୍ ପହଞ୍ଚି ଯାଇଥିଲେ। ସମୁଦ୍ରରେ ଡ୍ରାଗନ କ୍ୟାପସୁଲ ଓହ୍ଲାଇବା ପରେ ସେମାନଙ୍କୁ ଡଲଫିନ୍ମାନେ ସ୍ୱାଗତ କରିବାର ଦୃଶ୍ୟ ବେଶ ନିଆରା ଥିଲା। ଡଲଫିନ୍ମାନେ ଡ୍ରାଗନ କ୍ୟାପସୁଲକୁ ଘେରି ଯାଇଥିଲେ। ଡ୍ରାଗନ କ୍ୟାପସୁଲ ସମୁଦ୍ର ତଟରେ ଅବତରଣର କିଛି ସମୟ ପୂର୍ବରୁ ପ୍ୟାରାଚ୍ୟୁଟ୍ ଗୁଡ଼ିକ ଧୀରେ ଧୀରେ ଖୋଲି ଯାଇଥିଲା ଆଉ ଡ୍ରାଗନ କ୍ୟାପସୁଲ ସମୁଦ୍ରରେ ପଡ଼ିବାର ଦେଖାଯାଇଥିଲା। ସବୁ ଯେମିତି ଫିଲ୍ମର କାହାଣୀ ପରି ମନେ ହେଉଥିଲା। ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଡ୍ରାଗନ କ୍ୟାପସୁଲର ବେଗ ଘଣ୍ଟା ପ୍ରତି 27,000 କିଲୋମିଟର ଥିଲା। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରକେ ଆରମ୍ଭ ହୋଇଯାଇଥିଲା ଅଗ୍ନି ପରୀକ୍ଷା। ବାୟୁ ସହିତ ଘର୍ଷଣ ହୋଇ ବାହାରକୁ ଏକ ଅଗ୍ନିପିଣ୍ଡୁଳା ଭଳି ପୃଥିବୀ ମୁହାଁ ହୋଇଥିଲା। ଠିକ୍ ଆକାଶରୁ ଜ୍ୱଳନ୍ତା ଉଲ୍କାପିଣ୍ଡ ଖସିବା ଭଳି 7 ମିନିଟ୍ ପାଇଁ ଏହା କଣ୍ଟ୍ରୋଲ ରୁମ୍ ସହିତ ନିୟନ୍ତ୍ରଣ ହରାଇଥିଲା। ଏହାପରେ ସବୁକିଛି ଠିକ୍ଠାକ୍ ସହିତ ଫ୍ଲୋରିଡା ତଟରେ ଓହ୍ଲାଇଥିଲା dragon capsule.
We'll celebrate for a while. We're going to take some time in Commercial Crew to celebrate this one and spend a little time with the crew. And then we'll move on to Crew 11. Crew 11 will be here before we know it. We'll launch that vehicle as early as mid-July, so we'll start preparing for that. And then, we're working hand in hand with Boeing as well on certification of Starliner, getting that vehicle back to flight. Butch and Suni's return on Dragon to me shows how important it is to have two different crew transportation systems, the importance of Starliner and the redundancy that we're building in human spaceflight for our low Earth orbit economy. We're super grateful for Boeing as well and their investment. They're keenly interested in the landing today. They have a watch party going on and are watching Butch and Suni come back. And they've texted me, as the build up to this, they're very keenly interested in Butch and Suni. And then we're interested in their resilience. That whole Boeing team, like our whole Commercial Crew Program team, is resilient and moving forward to the next steps on Starliner.
ତେବେ ଏତେ ଦିନ କେମିତି ଏବଂ କାହିଁକି ମହାକାଶରେ ଫସିଲେ ସୁନିତା ଏବଂ ସାଥୀ? ସୁନିତା ଏବଂ ସାଥୀ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନ ଯାଇଥିବା ଷ୍ଟାରଲାଇନ୍ ସ୍ପେସ୍ କ୍ରାଫ୍ଟର 28ଟି ରିଆକ୍ସନ କଣ୍ଟ୍ରୋଲ ଥ୍ରଷ୍ଟର ମଧ୍ୟରୁ 5ଟି ଫେଲ୍ ହୋଇଯାଇଥିଲା। 25 ଦିନ ଭିତରେ ଏଥିରୁ 5 ହିଲିୟମ୍ ଲିକ୍ ହେବା ଆରମ୍ଭ ହୋଇଥିଲା, ଯାହାକୁ ନେଇ ମହାକାଶ ଯାନ ପୃଥିବୀ ଫେରିବା ନେଇ ଚିନ୍ତା ବଢ଼ିଯାଇଥିଲା। ଡାଟା ବିଶ୍ଳେଷଣ ପରେ ସୁନିତା ଏବଂ ତାଙ୍କ ସହଯୋଗୀଙ୍କୁ ଏହି ମହାକାଶରେ ପୃଥିବୀ ଫେରାଇ ଆଣିବା କଷ୍ଟକର ବୋଲି ଅନୁଭବ ମଧ୍ୟ କରାଯାଇଥିଲା। କିନ୍ତୁ ବିନା ମହାକାଶଚାରୀରେ 6 ସେପ୍ଟେମ୍ବର 2024ରେ ଖାଲି ଫେରିଥିଲା ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ। ଏହାପରେ ଏଲନ୍ ମସ୍କର ସ୍ପେସ୍ ଏକ୍ସ ସଂସ୍ଥାକୁ ମହାକାଶଚାରୀକୁ ଫେରାଇ ଆଣିବାର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ 15 ମାର୍ଚ୍ଚରେ କ୍ରିଉ 10 ମିଶନ ଆରମ୍ଭ ସହିତ 4 ଜଣ ମହାକାଶଚାରୀଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେଇଯିବା ସହିତ ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରି କ୍ରିଉ 9ର ମହାକାଶଚାରୀମାନେ ଏହି ଡ୍ରାଗନ କ୍ୟାପସୁଲ ଜରିଆରେ ପୃଥିବୀକୁ ଫେରିଥିଲେ। ଏହି ସ୍ପେସ୍ କ୍ରାଫ୍ଟରେ ପୃଥିବୀ ଫେରିଥିବା ମହାକାଶଚାରୀଙ୍କ ଉପରେ ଆଗକୁ ଅନେକ ପ୍ରତିକୂଳ ପ୍ରଭାବ ପଡ଼ିବ, ଏନେଇ ଆଶଙ୍କା ବି ରହିଛି। 9 ମାସ ପରେ ସୁନିତା ଏବଂ ଅନ୍ୟ ମହାକାଶଚାରୀ ମହାକାଶରୁ ଫେରିଥିବା ବେଳେ 60 ବର୍ଷିୟା ସୁନିତାଙ୍କ ପାଇଁ ବର୍ତ୍ତମାନ ଏତେ ସହଜ ହେବ ନାହିଁ ମାଟି ଉପରେ ଚାଲିବା। ମହାକାଶରେ ଏତେ ଦିନ ରହିବା ପରେ ତାଙ୍କ ପାଦ ତଳର ମୋଟା ଚମଡ଼ା ଉଭେଇ ଯାଇଥିବାରୁ ମାଟିରେ ଚାଲିବାକୁ ଆବଶ୍ୟକୀୟ ବଳ ଏବଂ ବାଲାନ୍ସ ସହିତ ସୁନିତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବାର ଅଭ୍ୟାସ କରିବାକୁ ପଡ଼ିବ। ବଳ ଫେରି ପାଇବାକୁ 6 ସପ୍ତାହ ଏବଂ ସ୍ୱତନ୍ତ୍ର ବ୍ୟାୟାମ, ଖାଦ୍ୟ ସହିତ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀ ସୁନିତା ୱିଲିୟମସନଙ୍କୁ ଏ ସମ୍ପର୍କିତ ଚିଠି ଲେଖିଛନ୍ତି। ସୁନିତାଙ୍କର ମିଶନ ମହାକାଶର ଯାତ୍ରା ଏତେ ସହଜ ନଥିଲା। 2006ରୁ ସୁନିତାଙ୍କର ନାସା ମିଶନ ମଧ୍ୟରେ ସେ 3 ଥର ମହାକାଶ ମିଶନ ଶେଷ କରିଛନ୍ତି। ଏହା ସହିତ ପ୍ରଥମ ମହିଳା ମହାକାଶଚାରୀ ହିସାବରେ 62 ଘଣ୍ଟା 6 ମିନିଟ୍ରୁ ଅଧିକ ସ୍ପେସ୍ ୱାକ୍ କରି ରେକର୍ଡ କରିଛନ୍ତି। ତାଙ୍କର 3ଟି ମିଶନ ମଧ୍ୟରେ ମହାକାଶରେ 608 ଦିନ ବିତାଇଛନ୍ତି ସୁନିତା। ଏହା ସହିତ ଭାରତୀୟ ବଂଶୋଦ୍ଭବ ସୁନିତାଙ୍କ ପ୍ରତି ଭାରତୀୟଙ୍କ ମନରେ ମଧ୍ୟ ନିଆରା ଖୁସି ଭରି ଦେଇଛନ୍ତି। ଦେଖିବା ଏ ରିପୋର୍ଟ।
ଭାରତରୁ ଆମେରିକା ସୁନିତାଙ୍କ ଯାତ୍ରା। ଭାରତରେ ଜନ୍ମ ହୋଇନାହାନ୍ତି, କିନ୍ତୁ ନିଜ ପୈତୃକ ଗାଁକୁ ଭୁଲି ନାହାନ୍ତି। କଳ୍ପନା ଚାୱଲାଙ୍କ ପରେ ଦ୍ୱିତୀୟ ମହିଳା ଭାରତୀୟ ବଂଶୋଦ୍ଭବ ନାସା ମହାକାଶଚାରୀଙ୍କ ମଧ୍ୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ସୁନିତାଙ୍କୁ ନେତା, ମନ୍ତ୍ରୀ, ଭାରତବାସୀଙ୍କ ପକ୍ଷରୁ ଅଭିନନ୍ଦନର ସୁଅ। ସୁନିତା ୱିଲିୟମ୍ସଙ୍କ ଜୀବନୀ ସମ୍ପର୍କରେ ଅନେକ ରୋଚକ କାହାଣୀ। ସୁନିତା ଭାରତୀୟ ବଂଶୋଦ୍ଭବ ମହିଳା ମହାକାଶଚାରୀ। ଗୁଜରାଟ ମେହସାଣାର ଝୁଲାସନ ଗାଁରେ ସୁନିତାଙ୍କ ପିତା ଦୀପକ ପାଣ୍ଡ୍ୟାଙ୍କ ଜନ୍ମ। କିନ୍ତୁ ଆମେରିକାର ଫ୍ଲୋରିଡାରେ ଜନ୍ମ ହୋଇଛନ୍ତି ସୁନିତା। ଉଚ୍ଚଶିକ୍ଷା ପାଇଁ ଝୁଲାସନ ଛାଡ଼ି 1957 ମସିହାରେ ତାଙ୍କ ବାପା ଆମେରିକା ଚାଲିଯାଇଥିଲେ। ତେବେ ଝୁଲାସନ କେବଳ ସୁନିତା ୱିଲିୟମ୍ସଙ୍କ ପୈତୃକ ଗାଁ। ବର୍ତ୍ତମାନ ମଧ୍ୟ ସୁନିତାଙ୍କ ସମ୍ପର୍କୀୟ ଏହି ଗାଁରେ ରହୁଛନ୍ତି। 2006 ଏବଂ 2013ରେ ସୁନିତା ଏହି ଗାଁକୁ ବୁଲି ଆସିଥିଲେ। ସୁନିତା 1965 ମସିହା ସେପ୍ଟେମ୍ବର 19 ତାରିଖରେ ଆମେରିକାର ଓହିଓରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ବାପା ଡକ୍ଟର ଦୀପକ ପାଣ୍ଡ୍ୟା ଏବଂ ମା ବୋନି ଆମେରିକାରେ ରହିଥିଲେ। ସୁନିତା ମାସାଚୁସେଟ୍ସରୁ ହାଇସ୍କୁଲ ପାଠ ପଢ଼ିବା ପରେ 1987ରେ ଆମେରିକା ନୌସେନା ଏକାଡେମୀରୁ ଫିଜିକାଲ ସାଇନ୍ସରେ ସ୍ନାତକୋତ୍ତର ଓ ପରେ 1995ରେ ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ସୁନିତା। ପରେ ସୁନିତା ଆମେରିକାର ନାସା ଅଫିସର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନାସାରୁ ପ୍ରଶିକ୍ଷଣ ନେଇ ସେ ମହାକାଶକୁ ଯାତ୍ରା ଆରମ୍ଭ କରିଥିଲେ। 2006 ଡିସେମ୍ବର 9ରେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ଯିବା ସହ 29 ଘଣ୍ଟା 17 ମିନିଟ୍ର ସ୍ପେସ୍ ୱାକ୍ ଶେଷ କରିଥିଲେ ସୁନିତା। ମହାକାଶରେ 195 ଦିନ ରହି ୱାର୍ଲଡ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି ସୁନିତା। ଦିବଂଗତ ମହାକାଶଚାରୀ କଳ୍ପନା ଚାୱଲାଙ୍କ ପରେ ଦ୍ୱିତୀୟ ଭାରତୀୟ ବଂଶୋଦ୍ଭବ ମହିଳା ମହାକାଶଚାରୀ ଭାବରେ ବେଶ୍ ନାଁ କରିଛନ୍ତି ସେ। ଜୁନ୍ 1998ରେ ଆମେରିକାର ମହାକାଶ ଏଜେନ୍ସି ନାସା ତାଙ୍କୁ ଚୟନ କରିଥିଲା। ସୁନିତା ଭାରତୀୟ ମୂଳ ନିବାସୀ ଦ୍ୱିତୀୟ ମହିଳା, ଯିଏକି ଆମେରିକା ମହାକାଶ ମିଶନର ଜଣେ ସକ୍ରିୟ ସଦସ୍ୟ। ତେବେ ଭାରତୀୟ ମୂଳ ନିବାସୀ ସୁନିତା ବର୍ଷ 2007ରେ ତାଙ୍କର ଦ୍ୱିତୀୟ ମିଶନ ଆରମ୍ଭ କରିଥିଲେ। 22 ଜୁନ୍ 2007ରେ ଭାରତ ଆସିଥିଲେ ସୁନିତା। ତାଙ୍କୁ ଭାରତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ନାସା ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ ସୁନିତା ଏବଂ ତାଙ୍କର ଟିମ୍ ଗତବର୍ଷ ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇ ଦୀର୍ଘ 9 ମାସ ଅନ୍ତରୀକ୍ଷରେ ଫସିଥିଲେ। ଯେଉଁ ବୋଇଂ ଷ୍ଟାରଲାଇନର ମହାକାଶ ଯାନ ତାଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିଥାନ୍ତା, ତାହା ଯାନ୍ତ୍ରିକ ତ୍ରୁଟି ପାଇଁ ଖାଲି ଫେରିଥିଲା, ଯେଉଁଥିପାଇଁ ସୁନିତାଙ୍କୁ ଦୀର୍ଘ ଦିନ ଧରି ମହାକାଶରେ ରହିବାକୁ ପଡ଼ିଥିଲା। ଜୁନ୍ 8, 2024ରେ ସାଥୀ ମହାକାଶଚାରୀ ୱିଲମର ଓ ସୁନିତା ୱିଲିୟମ୍ସ 8 ଦିନ ପାଇଁ ମହାକାଶ ଅଭିଯାନ ଆରମ୍ଭ କରିଥିଲେ। ତେବେ ଷ୍ଟାରଲାଇନରରେ ହିଲିୟମ୍ ଲିକ୍ ଏବଂ ପ୍ରପଲସନ ସିଷ୍ଟମରେ ତ୍ରୁଟି ଥିବା କାରଣରୁ ସେମାନଙ୍କର ଫେରିବା ମୁସ୍କିଲ ହୋଇପଡ଼ିଥିଲା। ମାନେ ଅଗଷ୍ଟ 2024 ନାସା ସ୍ୱୀକାର କଲା ଯେ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବିଳମ୍ବ ହେବ। ତେଣୁ ସେପ୍ଟେମ୍ବର 2024 ଷ୍ଟାରଲାଇନର ମହାକାଶଚାରୀଙ୍କୁ ନ ଆଣି ଖାଲି ପୃଥିବୀକୁ ଫେରିଥିଲା। ଡକିଂ ପୋର୍ଟକୁ ଅନ୍ୟ ମହାକାଶ ଯାନ ପାଇଁ ମୁକ୍ତ ରଖାଗଲା। ୱିଲିୟମ୍ସ ଏବଂ ୱିଲମୋରଙ୍କ ପାଇଁ ଏକ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଇଏସ୍ଏସ୍ର ପରିଚାଳନା ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ଅନେକ ଦିନ ମହାକାଶରେ ରହିଲେ ସୁଦ୍ଧା ସେମାନଙ୍କ ମନୋବଳ ବେଶ୍ ଦୃଢ଼ ଥିଲା। ମହାକାଶଚାରୀମାନେ ଆଇଏସ୍ଏସ୍ରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇପାରୁଥିବାରୁ ଧନ୍ୟବାଦ ଦେଇଥିଲେ। ଏକ ସାକ୍ଷାତକାର ଦେଇ ସୁନିତା ୱିଲିୟମ୍ସ ଜନସାଧାରଣଙ୍କୁ କହିଥିଲେ ଯେ ଲୋକମାନେ ଆମ ପାଇଁ ଚିନ୍ତିତ, କିନ୍ତୁ ଆମ ପାଇଁ ବ୍ୟସ୍ତ ହୁଅନା। ଆମେ ଭଲ ଅଛୁ, ଭଲରେ କାମ କରୁଛୁ, ଖାଉଛୁ ଏବଂ ଏଠି ବହୁତ ମଜାମସ୍ତି ବି କରୁଛୁ ବୋଲି ସୁନିତା କହିଥିଲେ। ପୁଣି ଡିସେମ୍ବର 2024ରେ ନାସା ଏହି ମହାକାଶଚାରୀଙ୍କ ଫେରିବା ବିଳମ୍ବ ହେବ ବୋଲି ଘୋଷଣା କରିଥିଲା। ସୁନିତାଙ୍କ ପ୍ରତ୍ୟାବର୍ତ୍ତନ ଫେବୃଆରୀରୁ ମାର୍ଚ୍ଚ କିମ୍ବା ଏପ୍ରିଲ ହୋଇପାରେ ବୋଲି ନାସା କହିଥିଲା। ତେବେ ଦୀର୍ଘ ଦିନର ମହାକାଶ ରହଣି ମଧ୍ୟରେ ସୁନିତା ଓ ତାଙ୍କ ଟିମ୍ ମହାକାଶରୁ ବିଶେଷ ଅନୁଧ୍ୟାନ, 150ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ନିୟୋଜିତ ହୋଇ ସେମାନଙ୍କର ବିସ୍ତୃତ ରହଣିର ଫାଇଦା ଉଠାଇଛନ୍ତି, ଯାହାକି ମହାକାଶରେ ଚାଲିଥିବା ଗବେଷଣାରେ ଏକ ଉଲ୍ଲେଖନୀୟ ଯୋଗଦାନ। ଶେଷରେ ସେମାନଙ୍କୁ ଫେରାଇ ଆଣିବାକୁ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କ୍ରୁ 10 ମିଶନରେ ସାମିଲ କରାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ 2025 ଏହି କ୍ରୁ 9 ମହାକାଶଚାରୀଙ୍କୁ ପ୍ରତ୍ୟାବର୍ତ୍ତନର ଅବଗଣନା ଆରମ୍ଭ ହୋଇଥିଲା। ମାର୍ଚ୍ଚ 8ରେ ନାସା ସ୍ପଷ୍ଟ କଲା ଯେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ କେବଳ କ୍ରୁ 10ର ସଫଳ ଲଞ୍ଚ ହେବା ପରେ ହିଁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ମାର୍ଚ୍ଚ 15 ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଆଣିବା ଲାଗି ନାସା ପକ୍ଷରୁ ସ୍ପେସ୍ ଏକ୍ସ କ୍ରୁ 10 ମାର୍ଚ୍ଚ 15 ତାରିଖରେ ପଠାଯାଇଥିଲା। ଫାଲକନ୍ 9 ଫାଲକନ୍ 9 ରକେଟ୍ ଜରିଆରେ କ୍ରୁ ଡ୍ରାଗନ କ୍ୟାପସୁଲକୁ ପଠାଯାଇଥିଲା। ମାର୍ଚ୍ଚ 17ରେ କ୍ରୁ 10 ମହାକାଶ ଯାନ ଆଇଏସ୍ଏସ୍କୁ ସଫଳତାର ସହିତ ଡକିଂ କରାଯାଇଥିଲା। ସେପଟେ ସୁନୀତାଙ୍କ ସଫଳ ପ୍ରତ୍ୟାବର୍ତ୍ତନ ପରେ ତାଙ୍କ ଗାଁରେ ମଧ୍ୟ ଖୁସିର ଲହରୀ। ସୁନିତା ମହାକାଶ ଯିବାର ଦୀର୍ଘ 9 ମାସ ଧରି ତାଙ୍କ ଗାଁରେ ଜଳୁଥିଲା ଅଖଣ୍ଡ ଜ୍ୟୋତି। କାରଣ ଯେତେବେଳେ ଗାଁ ଝିଅ ମହାକାଶକୁ ଗଲା, ସେତେବେଳେ ପୁରା ଗ୍ରାମବାସୀଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା। କିନ୍ତୁ 9 ମାସର ଦୀର୍ଘ ପ୍ରତୀକ୍ଷା ସମ୍ପୂର୍ଣ୍ଣ ଗାଁକୁ ବ୍ୟଥିତ କରିଥିଲା। ଆଉ ସେହି ଦିନଠାରୁ ସୁନୀତାଙ୍କ ଶୁଭ ମନାସି ଗାଁରେ ବସିଥିଲା ଅଖଣ୍ଡ ଜ୍ୟୋତି। ଏହାସହ ସୁନୀତାଙ୍କ ପୈତୃକ ଗାଁ ଗୁଜରାଟର ମେସାଣାର ଝୁଲସାନ ଗାଁରେ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ସହ ବାଣ ଫୁଟାଇ ଉତ୍ସବର ମାହୋଲ। ସୁନିତା ଫେରିବା ପରେ ଆତସବାଜିରେ ଆଲୋକରେ ହୋଇପଡ଼ିଥିଲା ସାରା ପରିବେଶ। ସ୍କୁଲଗୁଡ଼ିକରେ ପିଲାମାନେ ମସ୍ତିରେ ଝୁମିବାରେ ଲାଗିଲେ। ମନ୍ଦିରଗୁଡ଼ିକରେ ମନ୍ତ୍ର ଉଚ୍ଚାରଣ ମଧ୍ୟ କରାଯାଇଥିଲା। ଲୋକମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ମନ୍ତ୍ରୀ ସୁନୀତାଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଖାଲି ଏତିକି ନୁହେଁ, ଏହା ମଧ୍ୟ ଅପେକ୍ଷା କରାଯାଇଛି କି ପୁଣି ଥରେ ସୁନିତା କେବେ ଭାରତ ବୁଲି ଆସିବେ। ଖାଲି ଏତିକି ନୁହେଁ, ଏହା ମଧ୍ୟ ଅପେକ୍ଷା କରାଯାଇଛି ଯେ ପୁଣି ଥରେ ସୁନିତା କେବେ ଭାରତ ବୁଲି ଆସିବେ। ଅନ୍ୟପଟେ ସୁନିତା ଫେରିବା ପରେ ପ୍ରଧାନମନ୍ତ୍ରୀ ସୁନୀତାଙ୍କ ଏକ ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର ମଧ୍ୟ କରିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ବିନା ଏଭଳି ମହାକାଶ ମିଶନ କେବେ ବି ସମ୍ଭବ ନୁହେଁ। ମହାକାଶ ମିଶନରେ ଯାଉଥିବା ପ୍ରତ୍ୟେକଟି ମହାକାଶଚାରୀଙ୍କ ମଧ୍ୟରେ ଧୈର୍ଯ୍ୟ, ସାହସ ଏବଂ ଜୀବନରେ କିଛି ନୂଆ କରି ଦେଖାଇବାର ଦୁର୍ବାର ଇଚ୍ଛାଶକ୍ତି ସେମାନଙ୍କୁ ଏବଂ ସେମାନଙ୍କ ମିଶନକୁ ସଫଳ କରିପାରୁଛି। ବିଜ୍ଞାନର ଅନ୍ୟ ନାମ ହେଉଛି ସତ୍ୟର ଅନ୍ୱେଷଣ। ଏହା ପଛରେ ଥାଏ ଦୃଢ଼ ଅଧ୍ୟବସାୟ। ଆଉ ଯେତେବେଳେ ବିଜ୍ଞାନ ଏବଂ ଧର୍ମ ବିଶ୍ୱାସ ଏକାଠି ହୋଇଯାଏ, ସେତେବେଳେ ମିଶନ ସଫଳ ଆହୁରି ସହଜ ହୋଇଯାଏ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଏବଂ ଆମେରିକାର ପାଣିପବନରେ ବଢ଼ୁଥିବା ସୁନିତା ଆମେରିକାରୁ ଶିକ୍ଷା ଦୀକ୍ଷା ପାଇ ମହାନ ମହାକାଶଚାରୀ ଭାବରେ ସମସ୍ତଙ୍କର ହୃଦୟ ଜିଣିଛନ୍ତି। କିନ୍ତୁ ତାଙ୍କ ସଫଳତା ପଛରେ ଭାରତୀୟ ହିନ୍ଦୁ ଦେବାଦେବୀ, ଭାରତୀୟ ଧର୍ମଶାସ୍ତ୍ର ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ, ସନାତନ ସଂସ୍କୃତି ଉପରେ ତାଙ୍କର ଆସ୍ଥା ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ସୁନିତା ଆଉ ଗୀତା, ବିଜ୍ଞାନ ସହିତ ଆଧ୍ୟାତ୍ମିକତା, ମହାକାଶରେ ଗୀତା ପାଠ, ସୁରକ୍ଷା ପାଇଁ ଗଳାରେ ଗଣେଶଙ୍କ କବଚ, ମୁଣ୍ଡରେ ଡୋଲମାତାଙ୍କ ଆଶୀର୍ବାଦ। ଆଶ୍ଚର୍ଯ୍ୟ କରିଛି ମହାକାଶଚାରୀ ସୁନୀତାଙ୍କ ଧର୍ମ ବିଶ୍ୱାସ। ବିଜ୍ଞାନ ଓ ସତ୍ୟର ଅନୁସନ୍ଧାନ କରି କରି ଶେଷରେ ସଫଳ ହୋଇଛନ୍ତି ବିଶିଷ୍ଟ ମହାକାଶଚାରୀ ସୁନିତା ୱିଲିୟମ୍ସ। କିନ୍ତୁ ଭାରତୀୟ ଧର୍ମଶାସ୍ତ୍ର ଏବଂ ଆଧ୍ୟାତ୍ମିକତା ପ୍ରତି ରହିଛି ତାଙ୍କର ପ୍ରଗାଢ଼ ବିଶ୍ୱାସ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଆମେରିକାର ବାସିନ୍ଦା, କିନ୍ତୁ ଭାରତର ଧର୍ମ, ଭାରତର ସଂସ୍କୃତି, ପୁରାଣ ଶାସ୍ତ୍ରର ବେଶ ପ୍ରଶଂସକ। ପ୍ରଥମ ମହାକାଶ ଅଭିଯାନ ଆରମ୍ଭ ବେଳେ ସେ ମହାକାଶକୁ ଶ୍ରୀମଦ୍ ଭାଗବତ ଗୀତା ସାଙ୍ଗରେ ନେଇଯାଇଥିଲେ। ଶ୍ରୀ ଗଣେଶଙ୍କ ପଦକକୁ ସବୁବେଳେ ଗଳାରେ ପିନ୍ଧୁଥିଲେ। ଆମେରିକାରେ ଜନ୍ମ ହୋଇଛନ୍ତି, କିନ୍ତୁ ଭାରତୀୟ ସଂସ୍କୃତିକୁ ଗଳାର ମାଳ କରିଛନ୍ତି ସୁନିତା। ସନାତନ ପରମ୍ପରା ଉପରେ ସୁନୀତାଙ୍କର ରହିଛି ଅଗାଧ ବିଶ୍ୱାସ। ଭାରତର ଦେବ ପରମ୍ପରା ଉପରେ ସୁନିତା ବିଶ୍ୱାସ କରନ୍ତି। ମହାଦେବ ଶିବଙ୍କର ଯୋଗମୁଦ୍ରାକୁ ଜୀବନ ବଞ୍ଚିବାର ମାଧ୍ୟମ ମଧ୍ୟ କରିଛନ୍ତି ସୁନିତା। ପବିତ୍ର ଓଙ୍କାର ଏବଂ ସ୍ୱସ୍ତିକ ଚିହ୍ନ ମଧ୍ୟ ଅନେକ ସମୟରେ ସୁନୀତାଙ୍କ ହାତରେ ଦେଖିବାକୁ ମିଳେ। ତାଙ୍କର ପୈତୃକ ଗ୍ରାମ ଝୁଲସାଣରେ ଗ୍ରାମ୍ୟ ଦେବତୀ ଡୋଲ ମାତାଙ୍କର ସେ ପୂଜାର୍ଚ୍ଚନା କରନ୍ତି। ଏପରିକି ତାଙ୍କର ପ୍ରଥମ ସ୍ପେସ୍ ମିଶନ ବେଳେ ଡୋଲ ମାତାଙ୍କ ମନ୍ଦିରରେ ଲାଗୁ ହୋଇଥିବା ଉତ୍ତରୀୟ ସାଙ୍ଗରେ ନେଇ ମହାକାଶ ଯାଇଥିଲେ ସୁନିତା। ସୁନିତା ଗତବର୍ଷ ଜୁନରେ ମହାକାଶ ମିଶନରେ ଯିବା ପରେ ତାଙ୍କର ସୁରକ୍ଷା ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ ଡୋଲ ମାତାଙ୍କର ମନ୍ଦିରରେ ଅଖଣ୍ଡ ଦୀପ ଜଳି ଆସୁଛି। ଏହା ସହିତ ଭଗବତ ଗୀତାର ସମ୍ପୂର୍ଣ୍ଣ ଅନୁଗାମୀ ହେଉଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ।
ଗୀତାର କର୍ମଯୋଗ ତାଙ୍କ ପାଇଁ ମହାକାଶ ମିଶନ ପୂର୍ଣ୍ଣ କରିବାକୁ ଆଦର୍ଶ ଏବଂ ପ୍ରେରଣା ଯୋଗାଇଥାଏ ବୋଲି କହିଛନ୍ତି ସୁନିତା। ତାଙ୍କର ଅଭିଯାନରେ ଅନେକ ଧୈର୍ଯ୍ୟ, ନିଷ୍ଠାର ସହିତ କାମ କରିବାକୁ ପଡ଼ିଥାଏ। ତେଣୁ ଗୀତା ଜ୍ଞାନ ତାଙ୍କୁ ଏଥିପାଇଁ ପ୍ରେରଣା ପ୍ରଦାନ କରେ। ଏହା ସହିତ ମହାଦେବ ଶିବ ଶମ୍ଭୁ ଏବଂ ଓମ୍କାର ଉପରେ ସୁନୀତାଙ୍କର ପ୍ରଗାଢ଼ ଆସ୍ଥା ବିଶ୍ୱାସ ରହିଛି। 2012 ମସିହାରେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ 4 ମାସ ରହିବାର ଅବଧି ଭିତରେ ସୁନିତା ତାଙ୍କ ସାଙ୍ଗରେ ମହାଦେବ ଶିବ ଏବଂ ସ୍ୱସ୍ତିକ ପେଣ୍ଟିଂ ନେଇଥିଲେ। ଶେଷ ଥର ଗତବର୍ଷ ଜୁନ୍ 2024ରେ ମହାକାଶ ଅଭିଯାନରେ ଯାଇଥିବା ସୁନିତା ସାଥିରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ସାଙ୍ଗରେ ନେଇଥିଲେ। 8 ଦିନ ପାଇଁ ସ୍ପେସ୍ ମିଶନରେ ଯାଇଥିବା ସୁନୀତାଙ୍କୁ କିନ୍ତୁ 9 ମାସ ଅଟକିବାକୁ ପଡ଼ିଥିଲା। ସିଦ୍ଧିଦାତା ଗଣେଶ ତାଙ୍କୁ ସୁରକ୍ଷା ପ୍ରଦାନ କରି ଆସୁଥିଲେ। ହିନ୍ଦୁ ଧର୍ମ, ସନାତନ ସଂସ୍କୃତି ଏବଂ ଶ୍ରୀମଦ୍ ଭାଗବତ ଗୀତା ଉପରେ ବିଶ୍ୱାସ ରଖି ଆଗକୁ ବଢ଼ୁଥିବା ସୁନୀତାଙ୍କର ସ୍ପେସ୍ ମିଶନ ସଫଳ ହୋଇଛି। ଆଉ ସେ ପ୍ରମାଣ କରିଛନ୍ତି, ବିଜ୍ଞାନ ସହିତ ଆସ୍ଥା ବିଶ୍ୱାସର ସମ୍ମିଳନ ଜଣକୁ ସଫଳତାର ମାର୍ଗ ହିଁ ଦେଖାଇ ପାରିବ। ଆଶା ଆଶଙ୍କା ଭିତରେ ଶେଷରେ ଦୀର୍ଘ ଦିନର ମହାକାଶ ମିଶନ ଶେଷ କରି କ୍ରୁର 9 ଜଣ ଏବଂ 4 ଜଣ ମହାକାଶଚାରୀ ପୃଥିବୀ ପ୍ରତ୍ୟାର୍ପଣ କରିଛନ୍ତି। ସେମାନଙ୍କର ଗବେଷଣା ଆଗକୁ ମହାକାଶ ମିଶନକୁ ସହଜ କରିବାକୁ ଅନେକ ପ୍ରେରଣା ଯୋଗାଇବ ନିଶ୍ଚୟ। ସ୍ପଟଲାଇଟକୁ ଏଠି ରଖିବା। ନମସ୍କାର।